ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। I Hope କି ଆପଣମାନେ ସମସ୍ତେ ବହୁତ ଭଲସେ ଅଛନ୍ ଆଉ ଯିଏ ଯେନେ ବି ଥାଉନ୍, ସେଫଲି ଥାଉନ୍ ଆଉ ଯେତେ ହେଇପାରବା ମାସ୍କ ଆଉ ସାନିଟାଇଜର ୟୁଜ୍ କରୁନ୍। ଯଦି ବି ଆପଣମାନେ କେନ୍ସି ନିକେ ଟ୍ରାଭେଲ୍ ବି କରୁଛନ୍, ତ ସାନିଟାଇଜର ହର ଏକ ମିନିଟ୍ରେ ୟୁଜ୍ କରୁଥାଉନ୍। କରୋନା ତ କମବାର୍ ବିଲକୁଲ ନାଁ ନି ନେବାର୍, ବଟ୍ ଆମେ ନିଜର ସେଫ୍ଟି ଆମର୍ ନିଜର ହାତେ ଅଛେ, ତ ଆମେମାନେ ନିଜେ କେନ୍ତା ସେଫ୍ ରହେମା ସେଟା ଭାବୁନ୍ ଆଉ ଭଗବାନକେ ଡାକୁନ୍ କି ବହୁତ ଜଲ୍ଦି ଭ୍ୟାକ୍ସିନ୍ ବାହାରି ଯାଉ, ତାକି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯାଉ। ଆଜି ହେଲାନ ଅକ୍ଟୋବର 11, ଆଜି ହଉଛେ ସଣ୍ଡେ। ସଣ୍ଡେ ଦିନ ତ ସମସ୍ତଙ୍କର ଘରେ ନନଭେଜ୍ ବନୁଥିବା ଆଉ ସମସ୍ତେ ସେଇ ଗୋଟେ ଦିନ ହିଁ ଫ୍ୟାମିଲି ସାଙ୍ଗେ ପୁରା ଏନ୍ଜୟ କରିକିନା ନନଭେଜ୍କେ ଖାଏସନ୍। ତ ଆଜି ଆମର୍ ଘରେ ବି ଚିକେନ୍ ପକୋଡ଼ା ବନୁଛେ, ସେଟା ମୋର୍ ମମି ବନେଇଛନ୍। ମୋର୍ ମା ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ବନାସନ୍ ଆଉ ବହୁତ ଟେଷ୍ଟି ବି ଲାଗ୍ସି ତାଙ୍କର୍ ହାତର୍ ଖାନା। ଏଟା ମୁଇଁ ପ୍ରାଉଡ଼ ହେଇକିନା ବି କହୁଛେଁ ଆଉ ବହୁତ ଲୋକ୍ କମ୍ପ୍ଲିମେଣ୍ଟ ବି ଦେଇଛନ୍ କି ସେ ବହୁତ ଟେଷ୍ଟି ଖାନା ବନାସନ୍। ମୁଇଁ ସବୁବେଲେ ତାଙ୍କେ କହେସି କି ତମେ ବି ନିଜର ଗୋଟେ ଚ୍ୟାନେଲଟେ ଓପନ୍ କର, ତମେ ବି ଭିଡ଼ିଓ ଅପଲୋଡ଼ କର, ବଟ୍ ସେ ସବୁବେଲେ ମୋତେ କହେସନ୍ ମୋର୍ ପାଖେ ଏତ୍କି ଟାଇମ୍ ନିନ କହିକିନା। ବଟ୍ ଫିର୍ ବି ମୁଇଁ ଆଜି ତାଙ୍କର୍ ହାତର୍ ବନା ଚିକେନ୍ ପକୋଡ଼ା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଚିକେନ୍ ପକୋଡ଼ାର ମଜା ନେବେ।
ଚିକେନ୍ ବନାବାର୍ ଷ୍ଟାର୍ଟ କର୍ମା। ପହେଲା ଚିକେନ୍କେ ଭଲସେ ଧୁଇଦେମା। ତାପରେ ସେଥିରେ ନୁନ୍, ମିର୍ଚା ଗୁଣ୍ଡା ଆଉ ହଲ୍ଦି, ତାପରେ ବେସନ ଟିକେ 1 ଚାମଚ ବାଗିର୍ ଦେମା ଆଉ ଅଦା ଲେସୁନ୍ର ଯେନ୍ ପେଷ୍ଟ ଅଛେ, ସେ ପେଷ୍ଟ ଟିକେ ଦେମା। ତାପରେ ଗୋଟେ ଅଣ୍ଡାକେ ସେଥିରେ ପକାମା। ଅଣ୍ଡା ପକାଲେ ତା ଟେଷ୍ଟ ଭଲ୍ ଆଏସି। ତାପରେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେମା। ତାପରେ ଏଇଟା ଚିକେନ୍ ମସଲା ଟିକେ ଦେଇକିନା ସେଥିରେ ମିର୍ସିଙ୍ଗା ପତର ଆଉ ଦହି ଦେଇକିନା ଭଲସେ ଚିକେନ୍କେ ଯେତ୍କି ବି ଆମେ ପକାଲା, ସେ ତାର୍ ସାଙ୍ଗେ ଚିକେନ୍କେ ଆମେ ଭଲସେ ମିକ୍ସ କରିଦେମା। ଚିକେନ୍କେ ମିକ୍ସ କରି ସାରିଲା ପରେ ତାକେ ଅଧା ଘଣ୍ଟା ଲାଗି ଢାପିକିନା ରଖିଦେମା। ତାପରେ ସେ ଇଆଡ଼େ ତେଲ କଢ଼େଇ ବସେଇକିନା କଢ଼େଇରେ ଟିକେ ତେଲ ପକାମା। ଆଉ ତେଲଟା ଯେତେବେଲେ ଟିକେ ଗରମ ହେଇ ଆସୁଥିବା, ଯେନ୍ ଆମେ ଚିକେନ୍ ଅଧା ଘଣ୍ଟା ଲାଗି ଢାପିକିନା ରଖିଥିଲା, ସେଟା ରେଡ଼ି ହେଇଗଲାନ ବେଲେ ସେଟାକେ ଫ୍ରାଏ କରବାର୍ ଲାଗି ଗୁଟେ ଗୁଟେ କରିକିନା କଢ଼େଇରେ ପକାମା। ଆଉ ସେଟାକେ ଭଲସେ କଢ଼େଇରେ ପକେଇକିନା ସେଟାକେ ଭଲସେ ଫ୍ରାଏ କର୍ମା, ଯେନ୍ତା କି ଚିକେନ୍ର କଲର୍ଟା ଟିକେ ରେଡ଼୍ ରେଡ଼୍ ନି ଆସବାର୍ ତକର୍ ତାକେ ଆମେ ଭଲସେ ଏନ୍ତା କଢ଼େଇରେ ରଖିକିନା ଫ୍ରାଏ କରୁଥିମା। ତାପରେ ଏବେ ଦେଖୁନ୍, ଚିକେନ୍ର ଗୁଟେ ସାଇଡ଼୍ଟା ହେଇଗଲାନ ଆଉ ରେଡ଼୍ ରେଡ଼୍ ବି ଦିଶଲାନ ବେଲେ ତାକେ ଆମେ ଭଲସେ ଟିକେ ଉଲ୍ଟେଇ ଦେମା ଆଉ ପଛ୍ ସାଇଡ଼୍ଟା ବି ଫ୍ରାଏ କରିଦେମା। ଆଉ ଏବେ ଚିକେନ୍ଟା ଅଲମୋଷ୍ଟ ହେଇ ଆସଲାନ ଆଉ ଆମର୍ ଚିକେନ୍ ପକୋଡ଼ା ଅଲମୋଷ୍ଟ ରେଡ଼ି ବି ହେଇଗଲାନ। ତ ତାକେ ଆମେ ଗୋଟେ ପ୍ଲେଟ୍ ଥି ବାହାର କରିଦେମା ଆଉ ତାପରେ ଭଲସେ ଗୋଟେ ପ୍ଲେଟ୍ ଥି ପିଆଜ, କଞ୍ଚା ମିର୍ଚା, ଟମାଟର ସସ୍ ଦେଇକିନା ସଜେଇଦେମା।
ଟେଷ୍ଟି ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଯାଉଛେ ମୁଇଁ ସେଟା ଟେଷ୍ଟ କରବି। ଆଉ ଆପଣମାନକେ ବି ଯଦି ରେସିପି ଭଲ୍ ଲାଗଲା, ତ ନିଜ ନିଜର ଘରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାବେ। ତ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ପରେ କଥା ହେବି। ମୁଇଁ ଯାଉଛେ ମୋର୍ ପକୋଡ଼ା ଟେଷ୍ଟି କରବି। Bye bye. Hello friends, good evening. ଏବେ ସନ୍ଧ୍ୟାର 5 ବାଜିଲାନ ଆଉ ଆଜି ମୁଇଁ ଆମର୍ ଛାତ ଉପରକେ ଟିକେ ବୁଲବାର୍ ଲାଗି ଆସିଛେଁ। ହେନ୍ତା ତ କରୋନା ଲାଗି ଘରୁ କାଇଁ ବାହାରି ନାଇଁ ହେବାର୍। ସବୁ ଯେନ୍କେ ବି ବାହାରବେ ଡର ଲାଗୁଛେ, କାହିଁ କେନ୍ସିନୁ ଜୀବାଣୁ ଆସିନି ଯାଉ କହିକିନା ବଡିକେ। ତ ଛାତ ଉପରକେ ବି ମୁଇଁ ବେଶୀ ନାଇଁ ଆସେ, ହେନ୍ତା ମଝିରେ ମଝିରେ ଆଏସି। ତ ଆଜି ଟିକେ ଭାବଲି ଟିକେ ଯାଇକିନା ମାଇଣ୍ଡ ଫ୍ରେଶ୍ କରିକିନା ଟିକେ ଇଭିନିଂ ୱାକ୍ ଟାଇପ୍ ବି ହେଇଯିବା, ବୁଲି ବୁଲାକିନା ଆଇସି କହିକିନା ଏଇଟା ମୁଇଁ ଆମର୍ ଛାତ ଉପରେ ଆସିଛେଁ। ବଟ୍ ଏବେ ତ ଖରା ନୁହେଁ ଯାଏନ। ଦେଖୁନ୍ ଆମର୍ ପୁରା ଛାତ ଉପରର ଭିଉଟା। ଏଇଟା ଦେଖୁନ୍, ଆମର୍ ଘର ପଛଆଡ଼କେ ଲାଗିକିନା ନ ପୁରା ନଦୀ ଅଛେ। ହେଲେ ସମସ୍ତଙ୍କର ଘର ମାନ ଦେଖା ହେସି। ଏଇଟା ଆମର ସବୁ ସାଇଡ୍ ଆଡ଼ର ସମସ୍ତଙ୍କର ଘର ମାନେ ଆଏ। ଆଉ ଦେଖୁନ୍, ଇ ଯେନ୍ ହ୍ୱାଇଟ୍ କଲର୍ର ଛୋଟଟେ ମନ୍ଦିର ବାଗିର ଦେଖାଯାଉଛେ, ସେଟା ହଉଛି ସମଲେଇ ମନ୍ଦିର। ଆଉ ଇଆଡ଼େ ଯେନ୍ ହ୍ୱାଇଟ୍ କଲର୍ ଆଉ ଗୋଟେ ମନ୍ଦିର ବାଗିର ଦେଖାଯାଉଛେ, ସେଟା ହଉଛି ଜଗନ୍ନାଥ ମନ୍ଦିର। ଇ ଦୁହି ମନ୍ଦିର ପୁରା ଆମର୍ ଘରନୁ ୱାକେବଲ୍ ଡିଷ୍ଟାନ୍ସ ଆଏ। ଆଉ ଛାତ ଉପରେ ଠିଆ ହେଲେ ପୁରା ଭଲସେ ଦେଖାଯିସି। ଆଉ ପୁରା ସମଲେଇ ମନ୍ଦିରର ଟିକେ ସାଇଡ଼୍ରେ ହିଁ ରାଧାକୃଷ୍ଣ ମନ୍ଦିର ଅଛେ, ଆଉ ତାପରେ ଜଗନ୍ନାଥ ମନ୍ଦିର ଅଛେ। ବାକି ରାଧାକୃଷ୍ଣ ମନ୍ଦିରଟା ଇନୁ ଦେଖା ନାଇଁ ଯାଏ, ଖାଲି ସମଲେଇ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରଟା ହିଁ ଦେଖାଯିସି।
ଆଉ ଇଟା ପୁରା ଆମର୍ ଛାତ ଉପରର ଭ୍ୟୁ ଦେଖୁନ୍। ଇଟା ମୋର୍ ବହେନର ସାଙ୍ଗ ଘରେ, ବେଲେ ସେ ଆମର୍ ଛତନୁ ତାଙ୍କର୍ ଛତକେ ଦେଖିକିନା ଇଟା ଦୁହି ଜଣ ଗପାଗପି କରୁଛନ୍। ଏନ୍ତା ସବୁଦିନ ମୁଇଁ ଯେବେ ବି ଛାତ ଉପରକେ ଆଏସି, ମୋର୍ ସାଙ୍ଗେ ପଲେଇ ଆଏସି। ଆଉ ଦୁହି ଜଣ ଏନ୍ତା ଛାତ ଉପରେ ଥାଇକିନା ଫୋନରେ ସେ ତାକେ ସେ ତାକେ କରିକିନା ଗପାଗପି କରୁଥିସନ୍। କେତେ ଭଲ୍ ଲାଗୁଛେ, ସନସେଟ୍ ହେବାର୍ କେ ବି ଅଛେ। ଭିଉଟା ତ ବହୁତ ଭଲ୍ ଲାଗୁଛେ, ବାକି ଛାତ ଉପରେ ବହୁତ ଗରମ ଲାଗୁଛେ। ଆଉ ଦଶହରା ପଲେଇ ଆସଲାନ ଦେଖୁନ୍, କିନ୍ତୁ ଦଶହରା ମାସ ଲେଖେ ଟିକେ ଲାଗବାର୍ ବି ନି, ନା ବର୍ଷା ହଉଛେ ନା ଟିକେ ଥଣ୍ଡା ଲାଗୁଛେ, କିଛି ବି ଲାଗବାର୍ ନି। ଆଉ ବହୁତ ଏକ୍ସେସ୍ ଗରମ ଲାଗୁଛେ, ପୁରା ଲାଗବାର୍ ହିଁ ନି କି ଦଶହରା ଆସଲାନ କହିକିନା। କେବେ ଥଣ୍ଡା ପଡ଼ବା ଯେ କେ ଜାନେ। ବାକି ଥଣ୍ଡା ପଡ଼ଲେ ବି ଡର୍ ଏ, କାଁ ହେଲା ଯେ କି ଏବେ ଫେର୍ କରୋନା, ଥଣ୍ଡା ହେଲେ ଫେର୍ କରୋନା ବଢ଼ିଯିବାର ବି ଡର୍ ଏ। କେନ୍ତା ଏଇ 2020ଟା ବିତବା ଯେ ଶାନ୍ତି ଲାଗ୍ବା, ଆଉ ଇ କରୋନାର କିଛି ଗୋଟେ ଇଲାଜ ବାହାରଲେ ସମସ୍ତେ ଟିକେ ରିଲାକ୍ସ ବି ହେତେ। ବହୁତ ବୁଲାବୁଲି ହେଇଗଲା ଛାତ ଉପରେ, ଆଉ ପୁରା ସନ୍ଧ୍ୟା ହେଇ ବି ଆସଲାନ, ସନସେଟ୍ ବି ହେଇଗଲାନ, ଏବେ ସନ୍ଧ୍ୟା ଟାଇମ୍ ବି ହେଲାନ। ବେଲେ ମୁଇଁ ଯାଏସି ତଲକେ ଟିକେ ଦେଖସି ମମି ବାପା ସଭେ କାଣା କାଣା କରୁଛନ୍, ଆଉ ସନ୍ଧ୍ୟା ଦିଆ ହେଲାନ କି ନାଇଁ ଦେଖସି, ନାହେଲେ ଯାଇକିନା ଫେର୍ ସନ୍ଧ୍ୟା ଦେବି। ହଁ, ହାଇ ହାଇ କହିଦେ ବ୍ରୁନୋ।
ଏଇଟା ମୁଇଁ ତଲକେ ଆସିଗଲିନ, ଆଉ ମମି ଆଜି ସ୍ନେକ୍ସରେ କର୍ନ ଚାଟ୍ ବନେଇଛନ୍।
ଏବେ ତ ମୋର୍ ସ୍ନାକ୍ସ ସବୁ ସରଲା, ବହୁତ ଟେଷ୍ଟି ହେଇଥିଲା କର୍ନ ଚାଟ୍ଟା। ଏବେ ଯାଉଛେଁ ମୁଇଁ ମମିକେ ଟିକେ ଡିନର୍ ଲାଗି ହେଲ୍ପ କରବି, ଅଟା ଚଟକିବାର ଅଛେ, ଆଉ କାଣା ତରକାରୀ ପତର ରାନ୍ଧବେ, ଯଦି ମୋର୍ କିଛି ହେଲ୍ପ ଦରକାର ବେଲେ ହେଲ୍ପ ଟିକେ କରବି ମମିକେ। ଜଲ୍ଦି ଜଲ୍ଦି ଆଜି ଡିନର୍ ବନେଇକିନା ମୋର୍ କାମ ମୁଇଁ ଜଲ୍ଦି ସାରିଦେବି କହୁଛେଁ। କାଁ ହେଲେ ଯେ କି ବିଗ୍ ବସ୍ ଦେବା ନା ରାତି 9 ବଜେ, ତ ସେଟା ଫିର୍ ଦେଖବି ବସିକିନା। ବିଗ୍ ବସ୍ ମତେ ବହୁତ ଭଲ୍ ଲାଗ୍ସି, ମୁଇଁ ଆଜ୍ ତକ କିଛି ବି ଗୁଟେ ବି ତାର୍ ସିଜନ୍ ମିସ୍ ନିହା କରେ। ଆଉ ବିଗ୍ ବସ୍ ଷ୍ଟାର୍ଟ ବି ହେଇଗଲାନ ବୋଲିକିନା ଟିକେ ଟାଇମ୍ ପାସ୍ ବି ହଉଛେ, ଘଣ୍ଟେ ଅଧେ ପୁରା ସେଥିରେ ହିଁ ପଲେଇ ଯିସି। ଆଉ ହେନ୍ତା ବି ଆଜି ବହୁତ ବଢ଼ିଆ ଏପିସୋଡ଼ଟେ ବି ଅଛେ ୱିକେଣ୍ଡ କା ବାର୍, ତ ଆପଣମାନେ ବି ଯାଇକିନା ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ମୁଇଁ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମି। ତ ଆପଣକେ ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଏଣ୍ଡ ତକ୍ ଦେଖବେ ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଭିଡ଼ିଓକେ ଏନ୍ଜୟ କରବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ସ୍କ୍ରିନ୍ରେ ପଲେଇ ଯିବା। ହଉ ଫ୍ରେଣ୍ଡସ୍, I Hope କି ମୁଇଁ ଆପଣମାନକେ ଆଜି ଭଲ୍ ଭିଡ଼ିଓ ଗୁଟେ ଦେଖେଇ ପାରିଥିମି ଆଉ ଆପଣମାନକେ ଟିକେ ଅଧେ ହେଲେ ଏଣ୍ଟରଟେନ୍ କରିପାରିଥିମି। ମତେ ଆପଣମାନଙ୍କର ବ୍ଲେସିଂ ଆଉ ଭଲ ପାଇବାର ଏନ୍ତା ଦଉଥାଉନ୍। Okay friends, bye bye.